ବାଇକ୍ ଲୁଟ୍ ଅଭିଯୋଗରେ ୫ ଗିରଫ। ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରେ ପୋଲିସକୁ ବଡ଼ ସଫଳତା। ୫ ଜଣ ବାଇକ୍ ଚୋରଙ୍କୁ ଗିରଫ ସହ ୧୫ଟି ଚୋରା ମୋଟରସାଇକେଲ ଜବତ କରାଯାଇଛି। ଗତ ୬ ତାରିଖ ସନ୍ଧ୍ୟା ସମୟରେ ନିରାକାରପୁର କଲେଜ ଛକ ନିକଟରେ ଜଣେ ବାଇକ୍ ଚାଳକକୁ ଅଟକାଇଥିଲା ପୋଲିସ। ପୋଲିସକୁ ଦେଖି ସେ ଫେରାର ହେବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ତାକୁ କାବୁ କରିନେଇଥିଲା। ବାଇକ୍ ସମ୍ପର୍କିତ କାଗଜପତ୍ର ଦେଖାଇ ପାରିନଥିବାରୁ ତଦନ୍ତ କରାଯାଇଥିଲା। ଆଉ ତଦନ୍ତରେ ଜଣାପଡ଼ିଥିଲା, ଏହି ଅଭିଯୁକ୍ତ ସହ ଅନ୍ୟ ସହଯୋଗୀମାନେ ଜଟଣୀ, ଖୋର୍ଦ୍ଧା ସହର, ପୁରୀ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରୁ ମୋଟରସାଇକେଲ ଚୋରି କରି ବିକ୍ରି କରୁଥିଲେ। ପୋଲିସ ଚଢ଼ାଉରେ ୧୫ଟି ଚୋରା ମୋଟରସାଇକେଲ, ଭଙ୍ଗା ମୋଟରସାଇକେଲ ଯନ୍ତ୍ରାଂଶ ଏବଂ ୫ଟି ମୋବାଇଲ ଫୋନ୍ ଜବତ କରିଛି।
ଆମେ ଟୋଟାଲ ଏ ରେଡ୍ରେ ୧୫ଟା ଷ୍ଟୋଲେନ୍ ମୋଟରସାଇକେଲ ରିକଭର କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ତା ଛଡ଼ା ଆମେ ଡିସମେଣ୍ଟଲ୍ଡ ମୋଟରସାଇକେଲ ପାର୍ଟସ୍ ଗୁଡ଼ା ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ଆଉ ୫ଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଇଏ ଭିତରେ ୫ଟା ଲୋକମାନେ ଯିଏକି ମୋଟରସାଇକେଲ ଚୋରି କରିବା ଆଉ ତାକୁ ରିସିଭ୍ କରିବାରେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ଷମ ହୋଇଛି। ଇଏ ବାଇକ୍ ମୋଷ୍ଟଲି ଆମର ଜଟଣୀ, ଖୋର୍ଦ୍ଧା ଟାଉନ୍ और ପୁରୀ ଅଞ୍ଚଳର ବାଇକ୍ ଚୋରି ସବୁ ହେଇଛି। ଆଉ ଏ ଯେଉଁ ୫ଟା ଆକ୍ୟୁଜ୍ଡ ମାନେ ଯେଉଁ ଗିରଫ ହେଇଛନ୍ତି, ସେମାନେ ଆମର ସିକୋ ଫାଣ୍ଡି ଅଣ୍ଡର ଲୋକ, ଗୌଦୀପଡ଼ା PS Janki under ଲୋକ, ଜଲବାହାର PS Janki under ଲୋକ, ଖଦିପଦର PS Janki under ଲୋକ ଆଉ ଅଙ୍କଲପଟନା PS Itamati, district ନୟାଗଡ଼ର ଲୋକ।